ଭଣ୍ଡାରୀପୋଖରୀ ସ୍ଥାନୀୟ ଆଦର୍ଶ ଓ ନୈତିକ ଶିକ୍ଷାର ମନ୍ଦିର ଶାରଦା ବିଦ୍ୟା ମନ୍ଦିରଠାରେ ଶିକ୍ଷକ ସମ୍ବର୍ଦ୍ଧନା ପର୍ବ ଓ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱମ୍ବର ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଭଣ୍ଡାରୀପୋଖରୀ ଅଞ୍ଚଳରେ ଆଦର୍ଶ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ଡକ୍ଟର ପୁରୁଷୋତ୍ତମ ଧଳ, ଅନ୍ୟତମ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀରଚନ୍ଦ୍ର ଧଳଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର, ଉପଢୌକନ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ପୁରୁଷୋତ୍ତମ ଧଳ ସାମ୍ପ୍ରତିକ ପରିସ୍ଥିତି ସମାଜକୁ ଦିଗ୍ଦର୍ଶନ ଓ ମାର୍ଗଦର୍ଶନ କେବଳ ଗୁରୁମାନେ ହିଁ କରିପାରିବେ ବୋଲି ମତ ଦେଇଥିଲେ। ଶିଷ୍ୟ ନିଜକୁ ଶାସନଯୋଗ୍ୟ କରିବା ପାଇଁ ସାଧନା କରିବାକୁ ପଡ଼ିବ ବୋଲି ଶ୍ରୀଯୁକ୍ତ ଫକୀରଚନ୍ଦ୍ର ଧଳ କହିଥିଲେ। ସୁସ୍ମିତା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଚିରରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। କୁଞ୍ଜଲତା ସେନାପତି ଓ ସସ୍ମିତା ସ୍ୱାଇଁ ମାନପତ୍ର ପାଠ କରିଥିଲେ। ବରିଷ୍ଠ ଗୁରୁଜୀ ସୁଶାନ୍ତ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଧିବଦ୍ଧ ଭାବରେ ସେମାନଙ୍କୁ ଗୁରୁଜୀ ଗୁରୁମାଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।